Odisha Political Circus, Great Odisha Political Circus.
ଆମେ ଟିକେ ହୋଲି ଉପରେ ନଜର ପକେଇବା, କୋଉଠି କେମିତି ରଙ୍ଗ ଲାଗିଛି ତା ଉପରେ ଟିକେ ଆଲୋକପାତ କରିବା। ହୋଲି ଆପଣ ସମସ୍ତେ ସେଲିବ୍ରେଟ କରିଛନ୍ତି, ରାଜନୀତିରେ ବି ଆଜ୍ଞା ରଙ୍ଗ ଲାଗିଛି। କିଏ କାହା ଦେହରେ କେମିତି ରଙ୍ଗ ଲଗେଇଛନ୍ତି, କାହାର ରଙ୍ଗ ଛାଡ଼ିଲା ଆଉ କାହାର ରଙ୍ଗ ସେମିତି ଲାଗିକି ରହିଯାଇଛି, ଯେତେ ଧୋଇଲେ ବି ଛାଡୁନି, ଏଇ ସବୁ ବିଷୟରେ କଥା ହେବେ ଦୁଇ ଜଣ ସାଧାରଣ ଜନତା। ଆସନ୍ତୁ ସାଧାରଣ ଜନତାଙ୍କ ମୁହଁରୁ ପ୍ରତିଥର ଘଟୁଥିବା ସେମ୍ ସେମ୍ ଘଟଣା ହେଲେ ବି ହୋଲି ବାଲା ଗୋଟେ ନୂଆ ପଞ୍ଚ, ମାନେ ହୋଲି ତ ସବୁ ବର୍ଷ ହୁଏ, ବଟ୍ ଏଥର ଆଉ କ'ଣ ନୂଆ ଘଟିଛି ତାଙ୍କରି ମୁହଁରୁ ଶୁଣିବା। ପାଖାପାଖି ବହୁତ ସମୟରେ ସ୍ୱାମୀ ସ୍ତ୍ରୀ ସାଜି ଆସୁଥିବା ଏଇ ଯୋଡ଼ି ଆଜ୍ଞା ଆଜି ପିଓର ସାଧାରଣ ଜନତା ହେଇକି ଆସୁଛନ୍ତି। ପ୍ଲିଜ welcome Bolgarh express Brajabihari Subuddhi ଏବଂ ତାଙ୍କ ସାଙ୍ଗରେ Rabindra Rout together on the stage.
Holi Holi ଆରେ ରବି ଖେଳିବା ମନ ଖୋଲି, ହୋଲି ହୋଲି ଆରେ ରବି ଖେଳିବା ମନ ଖୋଲି।
ଆରେ ହୋଲି ତ ଗଲାଣି ଚାଲି, ପୁଣି କାହା ସାଥିରେ ଖେଳିବ ହୋଲି?
ଆରେ ହୋଲି ଗଲାଣି ଚାଲି, ଇଏ ପିଲା ଜାଣିନାହିଁ ଆଜିଠୁ ହୋଲି ଆରମ୍ଭ ହେଲା ବୋଲି।
ଆରେ ଆଜିଠୁ କୋଉ ହୋଲି ଆରମ୍ଭ ହେଲା ପୁଣି?
ସରିଯାଇଛି ସିନା ଫଗୁଣର ପରବ ହୋଲି, ଆରେ ଆଗକୁ ଆସୁଛି ପରା ନିର୍ବାଚନୀ ହୋଲି।
ହଁ।
ତୋ ରଙ୍ଗ କାଲି ଲିଭିଯିବ, ହେଲେ ରାଜନୀତିରେ ଯୋଉ ରଙ୍ଗ ମରା ହବ 5 ବର୍ଷରେ ଥରେ, ହେ ରଙ୍ଗ ଆଉ ଛାଡ଼ିବ ନାହିଁ।
ଆଚ୍ଛା, ଏଇ ଯୋଉ ରଙ୍ଗ ଖେଳ ହବ, ଏଇଟା ନେତା ନେତାଙ୍କ ଭିତରେ ହବ ନା ନେତା ଜନତାଙ୍କ ଭିତରେ ରଙ୍ଗଟା ହବ?
ହଁ, ସବୁ ହବ, ନେତା ନେତାଙ୍କ ଭିତରେ ହବ, କର୍ମୀ କର୍ମୀଙ୍କ ଭିତରେ ହବ, ହେଲେ ଜନତା ସବୁ ଲକ୍ଷ୍ୟ କରୁଥବ ଆଉ ଠିକ ସମୟ ଦେଖି ଗୋଟେ ଭଲ କଲର ମାରିଦବ।
ମାନେ ହଁ। ଆଚ୍ଛା, କୋଉ ନେତାଙ୍କୁ ଜନତା କୋଉ କୋଉ ଏରିଆରୁ କେମିତି ମାରିବେ, ଚାଲୁନ ଟିକେ ଆଲୋଚନା କରିଦେବା।
କଣ ଆଗ ଆରମ୍ଭ କରିବା ଆମର ବିଜେଡି ସୁପ୍ରିମକୋର୍ଟଠୁ।
ହଁ,
ଆରେ 19 ବର୍ଷ ହେଲା ହିଞ୍ଜିଳିରେ ଲୋକ ନେଳିଆ କଲର ମାରିକି ତାଙ୍କୁ ଛାଡ଼ିଥିଲେ।
ଆଉ ମାରିବେ ମାନେ ଏକପଟିଆ ମାରୁଥିଲା।
ଆରେ ଏକପଟିଆ ମାରୁଥିଲେ, ତାଙ୍କ ଉପରେ କଣ ଆଉ ଭରସା ରହିଲାନି? ସାର୍ କଣ ବିଜେପୁର ପଳେଇଲେ କିରେ?
ସେଇଆ। ସାର୍ଙ୍କର କନଫିଡେନ୍ସ ବୋଧେ ହିଞ୍ଜିଲି ବାସିନ୍ଦାଙ୍କ ଉପରେ ପାଇଲାନି, ଆଉ ସେଇଥିପାଇଁ ସେ ବିଜେପୁର ପଶ୍ଚିମ ଓଡ଼ିଶା ମୁହାଁ ହେଇଛନ୍ତି।
ଓ
ଆଉ ଦେଖାଯାଉ ହିଞ୍ଜିଳି ଲୋକ ଅଧିକା କଲର କରୁଛନ୍ତି ନା ବିଜେପୁର ଲୋକ ଅଧିକା ନେଳି ମାରୁଛନ୍ତି।
ଦେଖାଯାଉ କୋଉ ରଙ୍ଗ କୁଆଡେ କିଏ କାହାକୁ ମାରୁଛି।
ହଁ, ମୋର ଗୋଟେ ଡାଉଟ୍ ହଉଛି ରେ ଭାଇ।
ହଁ,
ଆରେ ସାନ୍ତେ, ଅଚ୍ୟୁତ ସାନ୍ତେ, ଆରେ ନେଳି କୁଣ୍ଡରେ ତ ଗାଧେଇକି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ।
ଆରେ ହଁ ତ,
ଆରେ ସେ ତ ରଙ୍ଗ ତାଙ୍କ ଦିହ ମୁଣ୍ଡ ନେଳି ରଙ୍ଗ ଥିଲା। ଆରେ ଏବେ କ'ଣ ସେ କନ୍ଧମାଳ ଆଡ଼େ ଯାଇଛନ୍ତି ପଲ୍ଲୀରେ ରଙ୍ଗ ଖେଳିବାକୁ?
ତାର ଟିକେ ହର୍ବାଲ ରଙ୍ଗରେ ପଡ଼ିଛନ୍ତି ଖେଳ।
ହର୍ବାଲ ରଙ୍ଗ ମାନେ?
ଦେଖ କେମନ୍ତ ହୋଲି ଖେଳିବେ ଅଚ୍ୟୁତ ସାମନ୍ତ, ଦେଖ କେମନ୍ତ କନ୍ଧମାଳ କଞ୍ଚା ହଳଦୀ ରଙ୍ଗରେ ହୋଲି ଖେଳିବାକୁ ପ୍ରସ୍ତୁତ ବାବୁ ଅଚ୍ୟୁତ, ହୋଲି ଖେଳୁଛନ୍ତି ଦେଖ କେମନ୍ତ ବାବୁ ଅଚ୍ୟୁତ।
ହଳଦୀ ରଙ୍ଗରେ। ବିଜେପି ଦଳ ବର୍ତ୍ତମାନ ଓଡ଼ିଶାରେ ଗୈରିକମୟ ଦେଖାଯାଉଛି, ଆଉ ତାଙ୍କ ନେତା କେମିତି ଖେଳୁଥିବେ କହୁନ?
ହଁ, ବାବୁ ଦାମ ରାଉତ ହୋଲି ଖେଳିବାକୁ ହେଲେ ପ୍ରସ୍ତୁତ, ବାବୁ ଦାମ ରାଉତ ଲୁଣି ପାଣିରେ ସେ ପଦ୍ମ ଫୁଟେଇବେ, ଲୁଣି ପାଣିରେ ସେ ପଦ୍ମ ଫୁଟେଇବେ, ଦଳ ବଳ ଧରି ସିଏ ପ୍ରସ୍ତୁତ ବାବୁ ଦାମ ରାଉତ। ଏତେ ବର୍ଷ ପରେ ଗେରୁଆ ପିନ୍ଧିଲେ ହୋଲି ଖେଳିବାକୁ ହେଲେ ପ୍ରସ୍ତୁତ ବାବୁ ଦାମ ରାଉତ, ବାବୁ ଦାମ ରାଉତ ଏବେ ଦଳ ବଳ ଧରି ହେଲେ ପ୍ରସ୍ତୁତ ବାବୁ ଦାମ ରାଉତ।
ଆରେ ଆଉ ଗୋଟେ କଥା, ଦଳର ହେଭି ୱେଟ୍ ମାନେ ତୈଳ ଆଉ ଗ୍ୟାସ ମନ୍ତ୍ରୀ, ସେ ବାହାର ରାଜ୍ୟରେ ଖେଳ କରିବେ ନା ଓଡ଼ିଶାରେ କ'ଣ ଗୋଟେ ଦେଖିକି ଜାଗାରେ ରଙ୍ଗ ଖେଳ କରିବେ?
ଆଉ ସିଏ ପୁରୁଣା ଖେଳାଳି, ଖେଳ ଛାଡ଼ିବେ, ରଙ୍ଗ ଭଲ କରି ମାରିବେ।
ହଁ,
ଆରେ ସିଏ ବାହାରେ ମାରନ୍ତୁ କି ଭିତରେ ମାରନ୍ତୁ କି ଆମ ଓଡ଼ିଶାରେ ମାରନ୍ତୁ, କିନ୍ତୁ ରଙ୍ଗ ମାରିବାଟା ମାରିବେ, ଖେଳ ଭଲ କରି କରିବେ, କାରଣ ତାଙ୍କ ଦଳ ମଜବୁତ ହେଇସାରିଲାଣି। ଏପଟେ ବଜୟନ୍ତ ପଣ୍ଡା, ସେପଟେ ଦାମ ବାବୁ, ତାଙ୍କୁ ଧରିକି ସେ ପୁରା ଫୁଲ ବିନ୍ଦାସରେ କଲର ପ୍ୟାକେଟ ଧରିକି ବୁଲୁଛନ୍ତି।
ଆହା, ତାହେଲେ ତାଙ୍କ ଖେଳ ଜମିବ। ଆଉ ଆରେ ବିଜେଡି ବିଜେପିର ରଙ୍ଗ ସିନା ଜମୁଛି, ଆରେ କଂଗ୍ରେସର ତ ରଙ୍ଗ କ'ଣ ଟିକେ ଫିକା ଫିକା ଦିଶୁଛି।
ଜମିବ ମାନେ ବା ଇଏ ହେଲା କଂଗ୍ରେସ ରଙ୍ଗ ଫିକା ପଡ଼ିବ। ଥରେ ଟୁଲୁ ପକେଇକି ବାଲ୍ଟିରେ ରଙ୍ଗ ଗୋଳୁଛନ୍ତି କାଠି ଫେଟିକିରି ନିରଞ୍ଜନ ପଟ୍ଟନାୟକ। ଆରେ ତାଙ୍କ ରଙ୍ଗ ଲିଭିବ କୁଆଡ଼େ? ବହୁତ ବର୍ଷର ପୁରୁଣା ରଙ୍ଗ, କମ୍ପାନୀ ପୁରୁଣା ରଙ୍ଗ କୁଆଡ଼େ ଲିଭିବ?
ଯାହା କହ, କଂଗ୍ରେସ ଦଳ ବହୁ ପ୍ରାଚୀନ, ବହୁ ପୁରୁଣା।
କମ୍ପାନୀ ପୁରୁଣା।
ନିରଞ୍ଜନ ବାବୁ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଧରିକି ତିରଙ୍ଗୀ କଲର ଧରିକି ଓଡ଼ିଶାର ଜନତାକୁ ମାରିକିରି କଂଗ୍ରେସ ଆଡ଼କୁ ଆକର୍ଷିତ କଲା ବେଳକୁ ଇଏ ପୁରା ଅନ୍ୟ ଦଳକୁ ଆକର୍ଷିତ ହେଇକି ତାଙ୍କ ଦଳ ଏମଏଲଏ ମାନେ ପଳଉଛନ୍ତି।
ହଁ, ଏବେ ଦେଖିବା କାହା ରଙ୍ଗ ରହୁଛି ଆଉ କିଏ ଫିକା ପଡୁଛି।
ପଡୁଛି।
ଯେତେ ରଙ୍ଗୀନ ଆମର ଏଇ ମଞ୍ଚ, ସେତିକି ରଙ୍ଗୀନ ଆପଣଙ୍କର ଅଭିନୟ ମଧ୍ୟ ଥିଲା। ଆପଣଙ୍କର କଣ୍ଟେଣ୍ଟ କେମିତି ଲାଗିଛି ଆଉ ରଙ୍ଗଟି ଠିକ ଜାଗାରେ ବାଜିଛି କି ନାହିଁ, ପ୍ରତାପ ସାର୍ ମତାମତ ରଖିବେ।
ଦେଖନ୍ତୁ, ରାଜନୀତିରେ ଗୋଟେ ହିପୋକ୍ରେସି, ଯେମିତି ଭାଇ ଭାଇ ଭିନ୍ନ ଭିନ୍ନ ପାର୍ଟିରେ ରହିକି ସଲା ସୂତ୍ରରେ କୌଣସି ଦଳର ଆଦର୍ଶ ପ୍ରତି ଯେତେ ଆନୁଗତ୍ୟ ନାହିଁ, ନିଜର ନିହିତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ବେଳେ ଦଳକୁ ବଳି ପକାଇବା ପାଇଁ ଯେଉଁ ଚେଷ୍ଟା, ତାକୁ ଏମାନେ ବେଶ ଉପସ୍ଥାପିତ କରିଛନ୍ତି।
ଆଜ୍ଞା,
ଆଉ ତା ଛଡ଼ା ନିଜର ନିହିତ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଯେମିତି ନେତାମାନେ ଭିନ୍ନ ଭିନ୍ନ ସ୍ଥାନରେ ରାଜନୀତିରେ ରଙ୍ଗ ଖେଳୁଛନ୍ତି, ଏସବୁ ବିଷୟକୁ ଚମତ୍କାର ଭାବରେ ଉପସ୍ଥାପିତ କରିଛନ୍ତି, ବେଶ ପ୍ରେରଣା ଦେଇଛି।
Thank you, ବହୁତ ବହୁତ ଧନ୍ୟବାଦ sir and congratulation.
Great Odisha Political Circus, Great Odisha Political Circus.